ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜି ଭର୍ତ୍ତୃହରିଙ୍କର ନୀତି ଶ୍ଳୋକ ନମ୍ବର 13। ଏଥିରେ ବର୍ଣ୍ଣନା କରାଯାଇଛି, ବେଳେବେଳେ ନିଜ ଲୋକ ପର ହୋଇଥାଏ ଏବଂ ପର ନିଜର ହୋଇଥାଏ। ପରୋପି ହିତବାନ ବନ୍ଧୁ ବନ୍ଧୁରପି ଅହିତ ପର, ଅହିତ ଦେହ ବ୍ୟାଧି ହିତମ ଆରଣ୍ୟମୌଷଧଂ। ପରୋପି ହିତବାନ ବନ୍ଧୁ, ସାଧାରଣତଃ ଆମେ ଦେଖନ୍ତି ଅନ୍ୟ ବ୍ୟକ୍ତି ବା ପର ବ୍ୟକ୍ତି ଯାହା ସହିତ କୌଣସି ସମ୍ପର୍କ ନଥାଏ, ଏହିପରି ବ୍ୟକ୍ତିମାନେ କ'ଣ କରନ୍ତି ନା ବେଳେବେଳେ ନିଜର ବନ୍ଧୁ ହୋଇଥାନ୍ତି। ତେଣୁ ପରୋପି ହିତବାନ ବନ୍ଧୁ, ହିତାକାଂକ୍ଷୀ ବନ୍ଧୁ ହୋଇଥାନ୍ତି ଏବଂ ନିଜର ବହୁତ ଉପକାର କରିଥାନ୍ତି। ବନ୍ଧୁରପି ଅହିତ ପରହ, ଆଉ ମଧ୍ୟ ନିଜର ଲୋକ, ନିଜର ଯିଏ ମିତ୍ର, ନିଜର ଯିଏ ବନ୍ଧୁ, ସିଏ କ'ଣ ହୁଏ ନା ବନ୍ଧୁରପି ଅହିତ ପରହ, ନିଜର ବ୍ୟକ୍ତି ପର ହୋଇ ସେ କ'ଣ କରେ? ଅହିତ କରେ। ଅର୍ଥାତ୍ ଆମର ନିଜ ଲୋକ ବେଳେବେଳେ କ୍ଷତି ସାଧନ କରିଥାଏ ଏବଂ ପର ବ୍ୟକ୍ତି ନିଜର ବହୁତ ଉପକାର ବା ହିତ କରିଥାଏ। ତେଣୁ ଶ୍ଲୋକରେ ବର୍ଣ୍ଣନା କରାଗଲା ଯେ ପରୋପି ହିତବାନ ବନ୍ଧୁ ବନ୍ଧୁରପି ଅହିତ ପରଃ, ଅହିତ ଦେହଜ ବ୍ୟାଧି ହିତମ ଆରଣ୍ୟମୌଷଧଂ। ତେଣୁ ଉଦାହରଣ ଦିଆଯାଇଛି ଏ ଶ୍ଲୋକରେ, ଅହିତ ଦେହଜ ବ୍ୟାଧି, ନିଜ ଶରୀରରେ ଜାତ ହୋଇଥିବା ବା ଜନ୍ମ ହୋଇଥିବା ଯେତେ ରୋଗ ଏସବୁ ଆମର ହିତ ସାଧନ କରେ ନାହିଁ, ଅର୍ଥାତ୍ ସେମାନେ ସବୁ ଅହିତ। ତେଣୁ ଅହିତ ଦେହଜ ବ୍ୟାଧି, ଦେହରୁ ଜନ୍ମ ହୋଇଥିବା ଯେତେ ରୋଗ ସବୁ ଆମର ଅହିତ। ଅହିତ ଦେହଜ ବ୍ୟାଧି ହିତମ ଆରଣ୍ୟମ ଔଷଧଂ। କିନ୍ତୁ ଅରଣ୍ୟରେ ଅର୍ଥାତ୍ ଜଙ୍ଗଲରେ ବହୁତ ଦୂରରେ ଥିବା ଗଛ, ବୃକ୍ଷ, ପତ୍ର, ପୁଷ୍ପ, ଫଳ ଏସବୁ କ'ଣ ହୁଏ ନା ଆମର ସେମାନେ ଔଷଧ ରୂପରେ ଆମର ହିତ ସାଧନା କରିଥାନ୍ତି। ତେଣୁ କୁହାଗଲା ଯେ ହିତମ ଆରଣ୍ୟମ ଔଷଧଂ, ଅରଣ୍ୟରେ ଥିବା ଯେତେ ସବୁ ଔଷଧ, ବୃକ୍ଷ, ଗଛ, ଲତା, ପୁଷ୍ପ ଏସବୁ ଆମର ହିତକାଂକ୍ଷୀ ହୋଇଥାନ୍ତି। ତେଣୁ କୁହାଗଲା ଯେ ପର ଜିନିଷ ଅର୍ଥାତ୍ ବହୁ ଦୂରରେ ଥିବା ଜିନିଷ ମଧ୍ୟ ଆମର ସେ ମିତ୍ର ହୋଇଥାଏ ବା ଆମର ହିତ ସାଧନ କରେ ଏବଂ ଅତି ନିଜର ଜ୍ଞାତି କୁଟୁମ୍ବ ବା ମିତ୍ର ଏମାନେ ସଦାବେଳେ ଅହିତ ହୋଇଥାନ୍ତି, ଅର୍ଥାତ୍ ପର ହୋଇଥାନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।